ତ ଦର୍ଶକ ବନ୍ଧୁ, ଆଜିର ଆମେ ଏଇ ଏପିସୋଡ଼ରେ ଆମେ ଦେଖିବାକୁ ଚାହୁଁଛୁ ଜହ୍ନି ରାଇ, ଜହ୍ନି ବେସର ରାଇ କିଭଳି ଭାବେ ପ୍ରସ୍ତୁତ କରିବେ, ତାକୁ କରିକି ଦେଖେଇବେ। ବର୍ତ୍ତମାନ ଆମର କଡ଼େଇ ବସିଯାଇଛି, ଗ୍ୟାସ୍ ଚୁଲା ଅନ୍ ହେଇକି କଡ଼େଇ ବସିଛି। କଡ଼େଇ ବର୍ତ୍ତମାନ ହିଟ୍ ହେଇଗଲାଣି। ବର୍ତ୍ତମାନ ଟିକେ ତେଲ ଟିକେ ଦେବା। ଏଥିରେ ଆମେ ଜଷ୍ଟ ସୋରିଷ ଟିକେ ପକାଇବା, ଜହ୍ନିଟା ଆମେ ଭାଜିବା। ବର୍ତ୍ତମାନ ଆମର ସୋରିଷ ଫୁଟିଗଲା, ଆମେ ଦେଖିବାକୁ ମିଳୁଛି ସୋରିଷ ପୁରା ଗରମ ହେଇକି ଫୁଟିଲାଣି। ତେଣୁକରି ଜହ୍ନି ପକାଇବା। ଜହ୍ନିଟା ଭଲ ଭାବରେ ଧୋଇକି ଛାଣିକି ପକାଇବା। ଏହାକୁ ଆମେ ଭଲ ଭାବରେ ଖଡ଼ିକା ଦ୍ୱାରା ଭାଜିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ହଳଦୀ ଦେବା ଗୋଟେ ଚାମଚ। ବର୍ତ୍ତମାନ ଏହାକୁ ଆମେ ମିଶାଇ ଦେବା। ମିକ୍ସ କରିବା ପାଇଁ ହେଲେ ଭଲ ଭାବରେ ଭାଜିଦେବା ଟିକେ। ବର୍ତ୍ତମାନ ଭଜା ହେଇଗଲା, ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ଆମେ ଜିରା, ସୋରିଷ, ରସୁଣ ଯେଉଁ ବଟା ହେଇଛି, ଆମର ବେସର କରାହେଇଛି, ତାକୁ ଆମେ ଦେଇଦେବା। ଏଥିରେ ବି ଲଙ୍କା ବଟା ହେଇଛି। ତାପରେ ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ଘୋଡ଼େଇ ଦେବା। ଏବେ ଏହାକୁ ଛାଡ଼ିଦେବା କିଛି ସମୟ ପାଇଁ ସିଝିବା ପାଇଁ। ଏବେ ଘୋଡ଼ଣୀ ଖୋଲି ଦେଖିବା, ଆଉ ଥରେ ଘାଣ୍ଟି ଦେବା। ପୁଣି ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଟିକେ ଦେଖିଦେବା ଆମେ, ଆଉ ଥରେ ଘାଣ୍ଟି ଦେବା। ଏଥିରେ ବି ଆଳୁ ପଡ଼ିଛି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲି ଦେଖିବା ଆମର ଜହ୍ନି ରାଇ କେଉଁ ପର୍ଯ୍ୟନ୍ତ ଗଲାଣି। ଆରେ ବାह, ବଢ଼ିଆ ବାସ୍ନା ତ ଆସୁଛି, ଦେଶୀ ଖାଦ୍ୟର ଇଏ ଟେଷ୍ଟ ଆଜି। ଆଉ ବର୍ତ୍ତମାନ ଆଳୁ ବି ସିଝିଗଲାଣି ବୋଧେ, ଦେଖିଲ ଆଳୁ? ହଁ, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମର ଜହ୍ନି ଆଳୁ ରାଇ କମ୍ପ୍ଲିଟ୍। ଆଜିର ରୋଷେଇରେ ଆମେ ଦେଖିବାକୁ ମିଳିଲା ଆମକୁ ଜହ୍ନି ଆଳୁ ବେସର ରାଇ ଦେଶୀ ଷ୍ଟାଇଲରେ। ଏହା ପଖାଳ ସହିତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ଆଗାମୀ ଏପିସୋଡ଼ରେ ଆମେ ଦେଖିବାକୁ ଯିବୁ ଆହୁରି ନୂଆ ନୂଆ ଆଇଟମ୍ ଦେଶୀ ଷ୍ଟାଇଲରେ, ଦେଶୀ ରୋଷେଇରେ।